ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, କୃଷକଙ୍କୁ ମିଳିଲା ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଜାରି କଲେ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି। ପରବର୍ତ୍ତୀ ଖବର, କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହ ଓଡ଼ିଶାର ଏମ୍ଓୟୁ, 50,000 ଯୁବକଙ୍କୁ ମିଳିବ ତାଲିମ। କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହ ଓଡ଼ିଶା ସରକାର ଏମ୍ଓୟୁ ସ୍ୱାକ୍ଷରିତ କରିଛନ୍ତି। ଏଥିରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ହଜାରେ ଗବେଷକଙ୍କୁ ସୁବିଧା ଦେବା ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରେ ଦୁଇଟି ସଂସ୍ଥା ସ୍ଥାପନ କରିବେ ଉତ୍କର୍ଷ କେନ୍ଦ୍ର। ବୈଷୟିକ କ୍ଷେତ୍ରରେ 50,000 ଯୁବକଙ୍କୁ ମିଳିବ ତାଲିମ। ଭୁବନେଶ୍ୱରରେ ପୁଞ୍ଜିନିବେଶ ପାଇଁ ସ୍କାଏ ୱାର୍କସ ସଂସ୍ଥାକୁ ଆମନ୍ତ୍ରଣ କରାଯାଇଛି। ତେବେ ଉଭୟଙ୍କ ସହଭାଗିତାରେ ପରିବେଶ ପରିବର୍ତ୍ତନ, ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ, କୃଷି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭଳି କ୍ଷେତ୍ରରେ କାମ କରିବେ। ଏଥିସହ ସରକାରୀ ଯୋଜନା କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଥିବା ମେକାନିଜିମ୍ ଆହୁରି ସୁଦୃଢ଼ କରାଯିବ। ପରବର୍ତ୍ତୀ ଖବର, ଦିନିକିଆ ବିଶ୍ୱକପ୍ କ୍ରିକେଟ ଭାରତ ପାକିସ୍ତାନ ମ୍ୟାଚ୍ ତାରିଖ ବଦଳିପାରେ। ଭାରତରେ ଆୟୋଜିତ ହେବାକୁ ଥିବା ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇପାରେ। 15 ଅକ୍ଟୋବରରେ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମୁକାବିଲାର ତାରିଖ ବଦଳାଯାଇପାରେ ବୋଲି ଅନୁମାନ କରାଯାଉଛି। 15 ଅକ୍ଟୋବରରୁ ନବରାତ୍ରି ଆରମ୍ଭ ହେଉଛି। ଗୁଜୁରାଟରେ ଏହା ଧୁମଧାମରେ ପାଳନ କରାଯାଏ। ସେଠାରେ ଏହି ମ୍ୟାଚ୍ ଥିବାରୁ ସୁରକ୍ଷା ଏଜେନ୍ସି ଏହାର ତାରିଖ ବଦଳାଇବା ପାଇଁ ପରାମର୍ଶ ଦେଇଛନ୍ତି। ବିସିସିଆଇ ଓ ଆଇସିସି ଏନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଜୁଲାଇ 27ରେ ବିସିସିଆଇ ସେକ୍ରେଟାରୀ ଜୟ ଶାହ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଇଛନ୍ତି। ପରବର୍ତ୍ତୀ ଖବର, ଚାଟ୍ ଜିପିଟି ଏବେ ଆଣ୍ଡ୍ରଏଡ୍ ଫୋନ୍ରେ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହୋଇସାରିଛି। ଏଣିକି ଆଣ୍ଡ୍ରଏଡ୍ ୟୁଜର ଗୁଗଲ ପ୍ଲେ ଷ୍ଟୋରରୁ ଏହାକୁ ଡାଉନଲୋଡ୍ କରିପାରିବେ। ଚାଟ୍ ଜିପିଟି ଏକ ଚାଟ୍ ବଟ୍ ହୋଇଥିବା ବେଳେ ଏହାକୁ ଆମେରିକୀୟ କମ୍ପାନୀ ଓପନ୍ ଏଆଇ ତିଆରି କରିଛି। ଏହା ଏକ ପ୍ରକାର ଚାଟ୍ ବଟ୍ ହୋଇଥିବା ବେଳେ ଏହା ଲୋକଙ୍କର ଜବାବ ଦେଇ ବିଶ୍ୱରେ ଚହଳ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ଆହ୍ଲାବାଦ କୋର୍ଟକୁ ଗୁରୁତ୍ୱପୂର୍ଣ୍ଣ ଆଦେଶ, ଜ୍ଞାନବ୍ୟାପୀ ପରିସରରେ ଜାରି ରହିବ ଏଏସ୍ଆଇର ସର୍ଭେ। ଜ୍ଞାନବ୍ୟାପୀ ପରିସରକୁ ନେଇ ଆହ୍ଲାବାଦ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଜୁଲାଇ 31 ତାରିଖରେ ମଧ୍ୟ ସର୍ଭେ କାମ କରିବାକୁ ଏଏସ୍ଆଇକୁ ଆଦେଶ ଦେଇଛନ୍ତି। କୋର୍ଟ ତାଙ୍କର ଆଦେଶରେ କହିଛନ୍ତି, ଜ୍ଞାନବ୍ୟାପୀ ପରିସରରେ ଏଏସ୍ଆଇର ସର୍ଭେ ହେବ। ଜୁଲାଇ 31 ସୁଦ୍ଧା ସର୍ଭେ କାମ ସାରିବାକୁ ପଡ଼ିବ ଓ ସର୍ଭେ ବେଳେ ଜ୍ଞାନବ୍ୟାପୀ ମସଜିଦ୍ କିମ୍ବା ତା ପରିସରରେ ଥିବା କୌଣସି କୋଠା ଯେପରି ନଷ୍ଟ ନ ହୁଏ, ତାହା ଉପରେ ନଜର ରଖିବାକୁ କୋର୍ଟ ଏଏସ୍ଆଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ୱିଟରର ଲୋଗୋ ଏବେ ବଦଳି ଯାଇଛି। ନୀଳ ପକ୍ଷୀରୁ ଏବେ ଏକ୍ସ ହୋଇଛି। ଏମିତିକି ଅଫିସିଆଲ ଭାବେ ଟ୍ୱିଟର ଏବେ ବନ୍ଦ କରି ଦିଆଯାଇଛି। ତା ବଦଳରେ ଆରମ୍ଭ ହୋଇଛି ଏକ୍ସ। ତେବେ ଲୋଗୋରୁ ନୀଳ ପକ୍ଷୀକୁ ହଟାଇବା ପରେ ଏବେ ଆହୁରି ଅନେକ ପରିବର୍ତ୍ତନ କରିବା ଦିଗରେ ପ୍ରସ୍ତୁତ କରୁଛି ଏକ୍ସ ବା ଟ୍ୱିଟର। ଏମିତି ଲାଗୁଛି ଯେମିତି ବହୁତ କିଛି ହେଉଛି ଆଉ ଏଲନ୍ ମସ୍କ ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏଲନ୍ ମସ୍କ ଚିନ୍ତା କରିଛନ୍ତି ଯେ ଏକ୍ସ କେବଳ ଡାର୍କ ମୋଡ୍ରେ ସାମ୍ନାକୁ ଆସିବା ଉଚିତ। ମସ୍କ ଏକ ଟ୍ୱିଟର ରିପ୍ଲାଏ ଦେଇ କହିଛନ୍ତି ଯେ ଏହି ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ଡାର୍କ ମୋଡ୍ ଉପଲବ୍ଧ ହେବ। ଏହା ସବୁ ଦିଗକୁ ଉତ୍ତମ। ଏଲନ୍ ମସ୍କଙ୍କ ଉତ୍ତରରୁ ଯାହା ଅନୁମାନ କରାଯାଉଛି ଯେ ୟୁଜର୍ସଙ୍କ ପାଖରେ ଲାଇଟ୍ ମୋଡ୍ ଯିବାକୁ ଆଉ କୌଣସି ବିକଳ୍ପ ରହିବ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର ତିନିଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାରଙ୍କର ମଞ୍ଜୁରୀ। ରାଜ୍ୟର ତିନିଟି ଜିଲ୍ଲାରେ ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶାର ଢେଙ୍କାନାଳ, ବ୍ରହ୍ମପୁର ଏବଂ ବାଲେଶ୍ୱର ଜିଲ୍ଲାର ତିନିଟି ଏକୀକୃତ ଆୟୁଷ ଡାକ୍ତରଖାନା ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ଅନୁମୋଦନ ଦେଇଥିବା ଗତକାଲି ଲୋକସଭାରେ କେନ୍ଦ୍ର ଆୟୁଷ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଥିମଧ୍ୟରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱର। ଏହି ତିନୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ନେଇ ଅନ୍ୟ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଲା ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସଦୃଶ୍ୟ ଲଘୁଚାପ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଲାଗି ରହିଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ଆଭ୍ୟନ୍ତରୀଣ ଇଲାକାରେ ବର୍ଷାର ପ୍ରଭାବ ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଫାଇଲେରିଆ ନିରାକରଣ ଲାଗି ଦିଆଯିବ ଆଇଭରମେକ୍ଟିନ୍ ବଟିକା। ଅଗଷ୍ଟ 10ରୁ ଆରମ୍ଭ ହେବ ଅଭିଯାନ। ସମ୍ପୂର୍ଣ୍ଣ ଖବର, ରାଜ୍ୟରେ ଫାଇଲେରିଆ ନିରାକରଣ ଲାଗି ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି।
ଫାଇଲେରିଆ ରୋଗ ନିରାକରଣ ପାଇଁ ଆଇଭରମେକ୍ଟିନ୍ ବଟିକା ଦିଆଯିବ। ଆସନ୍ତା ଅଗଷ୍ଟ 10ରୁ ରାଜ୍ୟରେ ସାମୂହିକ ଔଷଧ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅଗଷ୍ଟ 10ରୁ 19 ତାରିଖ ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। 11 ଜିଲ୍ଲାର 1 କୋଟି 81 ଲକ୍ଷ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 65,666 ଡ୍ରଗ୍ସ ଅଫିସର ନିୟୋଜିତ ହେବେ। 10 ଦିନ ଭିତରେ ସମସ୍ତଙ୍କୁ ଔଷଧ ସେବନ କରିବାର ଲକ୍ଷ୍ୟ ରଖାଯାଇଛି। ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ, ଏକ ସପ୍ତାହ ଭିତରେ ଶିଶୁ ଜନ୍ମ କରିଥିବା ମା ଓ ଅତ୍ୟନ୍ତ ଅସୁସ୍ଥ ଥିବା ବ୍ୟକ୍ତିଙ୍କୁ ଔଷଧ ଦିଆଯିବନି। ଆଶାକର୍ମୀ ଓ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀ ଘର ଘର ବୁଲି ଲୋକଙ୍କୁ ଏହି ଔଷଧ ଖୁଆଇବେ। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ବିଭାଗର କଡ଼ା ପଦକ୍ଷେପ, ସମସ୍ତ ମେଡିକାଲକୁ ଆଣ୍ଟିଭେନମ୍ ରଖିବାକୁ ନିର୍ଦ୍ଦେଶ। ସମ୍ପୂର୍ଣ୍ଣ ଖବର, ସାପ କାମୁଡ଼ା ଜନିତ ମୃତ୍ୟୁ ରୋକିବାକୁ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ସମସ୍ତ ମେଡିକାଲକୁ ଆଣ୍ଟିଭେନମ୍ ରଖିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଗୁଣିଗାରେଡ଼ିରେ ବିଶ୍ୱାସ ନକରି ମେଡିକାଲ ଆଣିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଜଳବାହିତ ରୋଗ ନିରାକରଣ ନେଇ ପ୍ରସ୍ତୁତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବୟନ ଶିଳ୍ପକୁ ନୂଆ ପରିଚୟ ଦେବେ ରାଜ୍ୟ ସରକାର। 25ଟି ରାଜ୍ୟରେ ଉପଲବ୍ଧ ହେବ ଓଡ଼ିଶାର ହସ୍ତତନ୍ତ, ବୁଣାକାରକୁ ମିଳିବ ବଡ଼ ବଜାର। ହସ୍ତତନ୍ତ ଉତ୍ପାଦକୁ ଏକ ବଡ଼ ବଜାର ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଏଥିପାଇଁ ବିଭିନ୍ନ ରାଜ୍ୟ ସରକାର ସହ ଆଲୋଚନା କରାଯାଇଥିବା ବେଳେ 25ଟି ରାଜ୍ୟର ସହଯୋଗରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ ସକ୍ରିୟ ଥିବା ହସ୍ତତନ୍ତ ଏଜେନ୍ସିମାନଙ୍କ ସହ ଯୋଗାଯୋଗ କରାଯିବ। ରାଜ୍ୟର ଉତ୍ପାଦଗୁଡ଼ିକ ମଧ୍ୟରେ ସମ୍ବଲପୁରୀ, ବୋମକେଇ, ଖଣ୍ଟୁଆ ପାଟ, ବ୍ରହ୍ମପୁରୀ ପାଟ ଶାଢ଼ୀ ଆଦି ରହିଛି। ଓଡ଼ିଶାର ହସ୍ତତନ୍ତ୍ରର ଚାହିଦାକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟକୁ ରପ୍ତାନୀ କରାଯିବ। ବାହାର ରାଜ୍ୟର ବ୍ୟବସାୟୀଙ୍କୁ ରିହାତି ମୂଲ୍ୟରେ ହସ୍ତତନ୍ତ ଉତ୍ପାଦ ପ୍ରଦାନ କରାଯିବ। ତେଣୁ ରାଜ୍ୟ ସରକାର ଏହାକୁ ସର୍ବଭାରତୀୟ ସ୍ତରରେ ନେବାକୁ ଚାହୁଁଛନ୍ତି। ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟର ହସ୍ତତନ୍ତ ବାହାର ରାଜ୍ୟରେ ପହଞ୍ଚି ପାରିଲେ ବୁଣାକାରମାନଙ୍କୁ କାମ ମିଳିବା ସହିତ ଅର୍ଥନୀତିର ବିକାଶ ହୋଇପାରିବ ବୋଲି ରାଜ୍ୟ ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତକଳା ବିଭାଗ ପକ୍ଷରୁ କୁହାଯାଇଛି।